ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ପୁଣି ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ବହୁତ ଦିନ ପରେ ଆମେ ୱାଟର ପାର୍କ ବାହାରିଛୁ। ଆମ ହାତରେ ଚନ୍ଦନ ଭାଇ ଆଉ କାବୁନା ଆଉ ବଡ଼ ଭାଇ ସବୁ ଅଛନ୍ତି। ତ ଆଜି ଆମ ମନ ଏଥିପାଇଁ ଖୁସି ଯେ ଆମେ ବହୁତ ଦିନ ପରେ ଯାଉଛୁ ନା। ହଉ, ଚାଲନ୍ତୁ ୱାଟର ପାର୍କଠି କେମିତି କ'ଣ ଟିକେଟ୍, କେମିତି କ'ଣ ଭିତରକୁ ଏଣ୍ଟ୍ରି ସବୁ ଜାଣିବା। ସାଙ୍ଗମାନେ, ଆପଣମାନେ ଯେତେବେଳେ ବି ଆସୁଥିବେ ତ ଯେଉଁ main road, Puri Bhubaneswar main road, Puri Bhubaneswar main ରୋଡ଼ରେ ଏଇ ଯେଉଁ ମାଲତୀପାଟପୁର ଛକ ମାନେ ବ୍ରିଜ୍, ସେଇ ବ୍ରିଜ୍ ତଳେ ଆପଣମାନେ ଯିବାକୁ ଚେଷ୍ଟା କରିବେ। ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଭଲ ଭାବରେ ଲୋକେସନଟା। NH, ଏଇ NH ତଳେ ଏଇଟା ମାଲତୀପାଟପୁର ବ୍ରିଜ୍। ଏଇ ବ୍ରିଜ୍ ତଳେ ଆପଣ ପଶିଗଲେ ୱାଟର ପାର୍କକୁ ବାଟଟା ପାଇବେ। ସାଙ୍ଗମାନେ, ଆମେ ଯାଉଥିଲୁ, ଗଲାବେଳେ ରେଲୱେ କ୍ରସିଂଟା ପଡ଼ିଗଲା। ତ ଆପଣମାନେ ଜାଣିଥିବେ ଯେ ଖରାବେଳେ ରେଲୱେ କ୍ରସିଂ ପଡ଼ିଲେ ଭଳିଆ ଲାଗିବ। ତ ଆମ ବହୁତ ଇଚ୍ଛୁକ ଅଛି, ଆମର ପୁରା ଇଚ୍ଛା ଅଛି ଯିବା ପାଇଁ ୱାଟର ପାର୍କକୁ। ଏ ବାଟରେ ରେଲୱେ କ୍ରସିଂଟା ପଡ଼ିକି ଆମକୁ ଟିକେ ମନଟା ଦୂର କରିଦେଲା। ସେଇଠି ଆମେ ଚନ୍ଦନ, ମୁଁ, ବିକାଶ, ମୁନା ଆମେ ସବୁ ଠିଆ ହେଇଛୁ। ଟିକେ କ'ଣ ହାଲୋ ହାଇ କରୁନୁ ନା ଠିଆ ହେଲେ କ'ଣ? ଟିକେ ହାତ ହଲେଇ ଦେ। ରେଡ଼ି ରେଡ଼ି, ଚାଲ ଚାଲ ଚାଲ। ତ ଦେଖିପାରୁଥିବେ ଭାଇମାନେ, ଆମେ ସମୀର ହେରିକା ପୁରା ଧୂଆଁ କରିକି ବାଟରେ ଯାଉଛୁ। ତ ଅଣ୍ଡରୱାର୍ଲଡରେ ପହଞ୍ଚିନୁ। ଆପଣଙ୍କୁ ଅଣ୍ଡରୱାର୍ଲଡରେ ପହଞ୍ଚିକି ଆପଣମାନଙ୍କୁ ସେଠି ଟିକେଟ୍ କେମିତି ହେଉଛି, ପ୍ରୋସେସଟା କେମିତି, ଡ୍ରେସ୍ ନେବାର ପ୍ରୋସେସଟା କେମିତି, ମାନେ ତା ଭିତରୁ ଟିକେଟ୍ କଲା ପରେ ପୁଣି ଡ୍ରେସ୍ ଲଗାଇବା ପାଇଁ ଲାଇନ୍ କରିବାକୁ ପଡ଼ିବ, ତ ସେଠି ପୁଣି ପ୍ରୋସେସଟା କେମିତି ଆପଣମାନଙ୍କୁ ମୁଁ ଦେଖେଇବି। ତ ଡେରି ନକରି ଆମେ ସେଠି ଯାଇ କେମିତି ପହଞ୍ଚିବା। ଦେଖିପାରୁଥିବେ ଅଣ୍ଡରୱାର୍ଲଡ, କେଡ଼େ ବଡ଼ ଅଣ୍ଡରୱାର୍ଲଡ ଏଇଟା। ଏଇଟା ଟୋଟାଲି ଉପରେ ସବୁଠୁ ଓଡ଼ିଶାର ବଡ଼ ୱାଟର ପାର୍କ, ସବୁଠୁ ଓଡ଼ିଶାର ବଡ଼ ୱାଟର ପାର୍କ ହେଲା ଅଣ୍ଡରୱାର୍ଲଡ ୱାଟର ପାର୍କ। ତ ଦେଖିଥିବେ ଅଟୋ ଫଟୋଠୁ ଆରମ୍ଭ କରି କାର୍ ପର୍ଯ୍ୟନ୍ତ ସବୁ ଗହଳି ଲାଗିଛି ଏଠି। ଦେଖନ୍ତୁ, ଆ ଭିତରେ ପାର୍କିଂ ପାଇଁ ସୁବିଧା ଅଛି କି ନାହିଁ ମୁଁ ଦେଖେ, ଭିତରକୁ ଗଲେ ଜଣାପଡ଼ିବ। ହଁ, ଭିତରକୁ କରିଥିବେ। ତ ଅଣ୍ଡରୱାର୍ଲଡ ଭିତରକୁ ଏଣ୍ଟ୍ରି। ମାନେ ଦେଖିପାରୁଥିବେ କେଉଁ ରେଟ୍ରେ ଗହଳି, ଖାଲି କାର୍କୁ ବାଇକ୍। ଆଜି ମ୍ୟାକ୍ସିମମ୍ 4000ରୁ ଉର୍ଦ୍ଧ୍ୱ ଲୋକ ଆ ଭିତରେ ଅଛନ୍ତି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ଗୋଟେ କୋଣାର୍କ ଚକ୍ର ଅଛି, ସେ କୋଣାର୍କ ଚକ୍ର ପାଖରେ ଆମ ସାଙ୍ଗମାନେ ଖାଲି ଫଟୋ ଉଠେଇବେ ବୋଲି ପୁରା ମାନେ ଏକ୍ସାଇଟେଡ଼ ଅଛନ୍ତି। ହଁ, ମୁଁ ଠିଆ ହେଉଛି, ଠିଆ ହେଉଛି, ଠିଆ ହେଉଛି।
ମୁଁ ଲୁଚିଗଲି କିରେ।
ରେଡ଼ି ରେଡ଼ି, ଫଟୋ ଉଠିଗଲା। ଫଟୋ ଉଠିଗଲା ପରେ ଦେଖିପାରୁଥିବେ VIP ticket ପାଇଁ ଲାଇନ୍ ଲାଗିଛି। ଏପଟ ସାଇଡ଼୍ଟାରେ VIP ticket, ଏପଟ ସାଇଡ଼୍ଟାରେ ଜେନେରାଲ ଟିକେଟ୍। ଆମେ ଆମର ଜେନେରାଲ ଟିକେଟ୍ କରିବାର ଅଛି, ତ ଆମେ ଏପଟକୁ ଯିବା। ଦେଖିପାରୁଥିବେ କୋଉଭଳିଆ ଟିକେଟ୍ କରିବାକୁ କୋଉଭଳିଆ ଗହଳି। ମାନେ ଦେଖିପାରୁଥିବେ ସଣ୍ଡେରେ ପୁରା 750 ଟଙ୍କା ଲେଖାରେ ଜେନେରାଲ ଟିକେଟ୍ ଆମକୁ ମିଳିଲା। ଆଉ ଦେଖନ୍ତୁ, ସମୀର ଅଛି ଆମ ସହିତ, ବିକାଶ ଅଛି, ଚନ୍ଦନ ଅଛି, ଆଉ ମୁନା ବି ଅଛି। ମୁନା କିନ୍ତୁ ଲାଇନ୍ କରି ଠିଆ ହେଇଛି। ମୁନା ଲାଇନ୍ ଅଛି, ଆଉ ଦୁଇ ଜଣ ସେପଟେ ଅଛନ୍ତି VIP ପଟେ। ତ ଆମେ ସେ ଭିତରେ ଗଲେ ଦେଖାହବୁ। ତ ଯିବା ପୂର୍ବରୁ ଏଇ ଜାଗାରେ ସବୁ ତୁମର ଜିନିଷପତ୍ର ସବୁ ଚେକିଂ କରାହେଇକି ଭିତରକୁ ଛଡ଼ା ହେବ। ତ ଏଇ ମ୍ୟାଡ଼ାମ୍ ସବୁ ଚେକିଂ କରିକି ଭିତରକୁ ଛାଡ଼ୁଛନ୍ତି। ଟିକେ ସାଙ୍ଗମାନେ, ଆମେ ପଶିଗଲୁ ଅଣ୍ଡରୱାର୍ଲଡ ଭିତରକୁ। ଏଠି ଗୋଟେ ଗଣେଶଙ୍କର ମୂର୍ତ୍ତି ଅଛି। ତ ଚାଲନ୍ତୁ କଷ୍ଟ୍ୟୁମ୍ ପାଇଁ ଯିବା। କଷ୍ଟ୍ୟୁମ୍ ମିଳିବ କେଉଁଠି? କଷ୍ଟ୍ୟୁମ୍।